ଆମେ ଏବେ ବାହାରିଲୁ ଗୋଜବାୟାଣୀ କତିକି, ଘର ପିକନିକ୍। ସମସ୍ତେ ଆସୁଛନ୍ତି ଆଗରେ ଆଗରେ, ଆମେ ପଛେ ପଛେ ଯାଉଛୁ। ଏଇଖିଣା ରାଜା ସାର୍ ଆମକୁ ନେଇକି ଯାଉଛନ୍ତି, ରାଜା।
ରାଜା।
ତମେ
ତେଲ ପଇସା ଦେଇଛନ୍ତି 300 ଟଙ୍କା। ଖାଲି ତେଲ ପଇସା, ଭଡ଼ା ମନା କଲେ, ଘର ପାଖ ଲୋକ ଭଡ଼ା ଦେବେନି।
ଖାଇସା ମୁହଁ ବାହାର ବୋଉଲୋ, ଗାଡ଼ି ଏଇଭଳିଆ ଚଲଉଛି ଗାଡ଼ି, ଦେଖନ୍ତୁ, କଣ୍ଟାକ୍ଟ କରିବା ସାଙ୍ଗରେ।
ଗାଡ଼ି
ଇଲୋ ବୋଉଲୋ, ମୋ ମୁହଁରେ ବାଡ଼େଇକି ହଟେଇଦେଲାଣି।
ପଛରେ ବଇଛନ୍ତି, କିଛି ଜାଣିପାରୁନାହାନ୍ତି।
ଆଜି କେତେ ପଇସା ଦେଲେ ହେଲା? 1000 ପଇସା ଏଇ ଯୋଉ ସୁନେଲ ପରେ ଯୋଉ ରୋଡ ହେଲା 100।
ଆମେ ଆସିଛୁ କୋଉଠିକି? ଏଇଟା ଗୋଜବାୟାଣୀ। ଗୋଜବାୟାଣୀ କତିକି ଆସିଛୁ, ପିକନିକ୍ କରିକି ଖାଇ ପିଇକି ଯିବୁ ଆଉ।
ନେ ନେ, ଲଲିପପ୍ ନେ।
ଏଇଟା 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 କାହାର? ଏଇଟା କାହାର? ଏଇଟା କାହାର? ଏଇଟା କାହାର? ଏଇଟା କାହାର?
ନେ ନେ ନେ, ଲଲିପପ୍।
ନେ ନେ।
ହଁ, ଆଣିଲେ ବା ପପୁନୁ।
ମୁଁ ଲୁଣ ହଳଦୀ ତା ଭିତରେ ପୁରେଇଛି। ପକେଟରେ ଦେଇଆସିଲି। ବାଟ ଏଇ ବାଟେ ବୋଧେ। ଗୋଟେ ବଢ଼ିଆ ଲାଗୁଛି, ପ୍ରକୃତ ପରିବେଶଟା ଭଲ ଲାଗୁନି? ଆମେ ଆସିଥିଲୁ ଥରେ ଯେ ଭୁଲିଗଲୁଣୁ, ବହୁତ ବର୍ଷ ପୂର୍ବରୁ ଆସିଥିଲୁ। ଏଠି ଗୋଟେ କ'ଣ ହୁଙ୍କା ହେଇଛି। ମାଲୋ, ହଁ, ସାପ ହୁଙ୍କା ଥିବ ବୋଧେ, ସେ ବାହାରିବନି। ହେଇଛି ଥରେ ଥରେ। ହଁ, ନିଅ ନିଅ, ଧର।
ନିଅରେ ବାପା ଦେ।
ଆମେ ହଠାତ୍ ପ୍ରୋଗ୍ରାମ ହେଲା ଆଉ। ଭିତରେ
ସେ ସମାନ ପରେ ସେ ହଠାତ୍ ଲୋକ ଲଗେଇ ଦଉଛି ଆଉ।
ହଁ ବା, ଆମେ ବା ଖାଉଥିଲୁ ବସିକି, ଯିବା ଆସ।
ଆମେ ଖାଉଥିଲୁ, କହିଲେ ଆସ ଯିବା।
ଭାଉଜ ଆସ ଯିବା।
ଜଣେ ଆସୁଛନ୍ତି ଏଠିକି ଦର୍ଶନ କରି ଯାଉଛନ୍ତି, ତା 8 ଦିନ ପରେ ତାକୁ ସ୍ୱପ୍ନ ଯେମିତି ଫେର ଚାଲେ।
କିଲୋ ମାଲୋ।
ଏବେ ଆସିଲା ସେ ବାଣେଶ୍ୱରୀ ଭଗବତୀରୁ 2 ଜଣ ଲୋକ ତ, ନହେଲେ ଆମେ ଏବେ ଆସିଲୁ, ଦର୍ଶନ କରି ଯାଇଥିଲୁ, ରାତି ସାରା ମା ଶୋଇ ଦଉନାହାନ୍ତି।
ଅଛି।
ଭକ୍ତି ନେଇକି ସବୁ କିଛି ନା।
ପ୍ରକଳ୍ପ ହେଇଛି, ସବୁ ହେଇଯାଇଛି କାମ।
ହୁଁ, ଆମ ପିକନିକରେ ରୁବି ଏଥରକ ପ୍ରଥମ ଥର, ଦେଇ ଛୁଆ ଦେଇ ବି ପ୍ରଥମ ତ ନୁହଁ? କେତେ ଜଣ ମିସ୍ ବି ଅଛନ୍ତି। ଓହୋ, ସେପଟେ ବୁଲି ସେପଟେ ବାହାରି ପଡ଼ିଲେଣି, ଏପଟେ ବୁଲି ସେପଟେ ବାହାରି ପଡ଼ିଲ। ହଁ, ନା ନା। ହଉ, ନମସ୍କାର। ଆମ କଥା ବି କହିଦେବ। କ'ଣ ତାକୁ ତୋଳିଲ? ଓହୋ, ମାଟି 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 ମୁଣ୍ଡ ଟିକେ ମାରିଦେବା କଥା ନୁହଁ? ଏଠି ମାରିଦିଏ ମୁଣ୍ଡରେ।
ହାର ମାରିବିନି ମା, ମତେ କ୍ଷମା କର, ମତେ ଡର ମାରୁଛି। ପୁଣି ଇଲୋ କହିଲେ ମୁଁ ଯା ମାରିଥାନ୍ତି। ମୋ ବାହାଘର ଫଟୋ ସବୁ ଦେଖୁଛନ୍ତି ସେଠି। ଦେଇକି ଆସିବୁ ଆମେ ନମସ୍କାର ହବୁ କ'ଣ ଯାଇକି ସେଠି ଗପ। ଏଇ ସବୁ ଖାଇଲେଣି ସବୁ, ଆମେ ଯାଉଛୁ ଖାଇବୁ। ଗପଟା ଆଗ ଆଉ। ହୁଁ ବାବା।
ହଁ, ଠାକୁର କଣ କୁଆଡ଼େ ପଳଉଛନ୍ତି ଖାଇକି। ଖାଇବେନି, ପୂଜା ହବ।
ଲୋକ
ଝିଅ ଚଷମା ନେଇଗଲା, ରୁଟି ଦେଲେ ଯାଇ ଦେବେ। ସେ ତମେ ଯାଉଛ ରାସ୍ତାରେ।
ସଇଲାଣି।
ଆଉ କ'ଣ କାହାର ଭାଉଜ, କ'ଣ ଆଇସ୍କ୍ରିମ୍? ଆଉ କାହାର? ଏଇଟା ନା ଚକୋଲେଟ୍ ଏଇଟା?
ଛୁଆ ଦେଇ ଏକ ଫୁଲେଇକି ସବୁ କଥା। ସମସ୍ତେ ଆସ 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 ଆସ। ହଁ, ଯାଇଛି ପହଞ୍ଚିଗଲେ, ସକାଳୁ ଯାଇ।
ଭଉଣୀ ଘର ହେଇଗଲା, ମାଉସୀ ଘର।
ସେ ତାଙ୍କ ଯୋଉଠୁ ଖାଇବେ ଆଉ କଣ ହେଲା, ଯୋଉଠୁ କଣ ଚାରିଆଡ଼େ। ନୂଆ ରୋଷେଇଆଳ ଲିଟିଲି ଆଜି ଆମର ଘାଣ୍ଟିଆ କରୁଛନ୍ତି।
ତଳୁ ନେଇ ଗୋଡ଼ା ଲାଗିଯିବ ତଳ।
ଆରେ ବା, ବଢିଆ କରିଥିଲେ ତ, ଲାଲ ଲାଲ।
ପିଲାକୁ ତୁ କିଏ କିଏ କହୁଛନ୍ତି ନା ତ ଝିଅ ବେ, ତ ଝିଅ ଚିହ୍ନି ପାରୁନି।
କି ମଜା କରୁଛ, ମଜା କରୁଛ।
ସେତିକି ଯାଇ ପଡ଼ିବ ନା ଆଉ ପଡ଼ିବ? ସେତିକି ବହଳିଆ ହେଇଯିବ। ଛାଡ଼େ ସେ ଖରି କରି।
ଆମେ ମୁଢି ମିକ୍ସଚର ଫିକ୍ସଚର ଖାଇଲୁ, ଆଉ ଟିକେ ଆଗରୁ ଆସିଲୁ। ଇଚ୍ଛା ହେଲାନି ଖାଇବା ପାଇଁ? ନାଇଁ। ସକାଳୁ ଗଲେ ଏଠି ତ ଆମେ
ଓଳାଶୁଣି ଯାଇଥିଲୁ ନା?
ଆଉ ଥରେ ତିଆରି ହେଇଥିଲା।
ପଥର ଖଣି।
ତୁ ସେ ଲନା କେମିତି ଜାଣିଲା ଆମର ରୋଷେଇ ଭିତରେ ଚା ହେଲା? ନନା କହିଲେ।
ଥାଉ ଥାଉ ଥାଉ।
ନ୍ୟୁ ନ୍ୟୁ କାଇ ଖୋଲିଦେବୁ, କାଇଁ ଖୋଲିଦେବୁ?
ଚୁନା କରୁଛ, କଣ ଖାଇବ?
ଆଉ କଣ ବାମୁଣ ମାନେ ସେମିତି କରନ୍ତି ନା ଗୋଟେ?
ଖାଇ ହବନି ନା।
ବାବା, ପୁରା ମାଛ ଘାଣ୍ଟିଆ, ମାଛ ଭାଙ୍ଗି ଭୁଙ୍ଗି ମାଛ ଚିଙ୍ଗୁଡ଼ି ମାଲୋ।
ଦି ଖଣ୍ଡ କରିଦେ। ହଁ, ମାଛ ଦି ତିନି ଖଣ୍ଡ କରି ପକା।
ହଁ, ତା ନା ଘାଣ୍ଟିଆ, ସମସ୍ତେ ମିଶିକି ଘାଣ୍ଟୁଛନ୍ତି ଆଉ।
ବେଶୀ କଟା ହବ, ମାଛ ଖାଇବ।
ଆଉ କଣ ହଉଛି, କେମିତି ହଉଛି?
ବାବୁ, ଚା ଅଛି କି? ଦେ, ଦି ଢୋକ ମାରିଦେ।
ଆହୁରି ପାଣି, ଆହୁରି ପାଣି। ଆଉ ଦଉନା, ଆଉ ଦି ମଗ ଦିଅ।
ଆଉ ଆଉ ଆଉ।
ହଁ, ଦେ, ପକେଇ ହଁ, ଉଠେଇଛି। ପୋଟଳ, ବାଇଗଣ, ଆଳୁ।
ସେପଟେ ସେପଟେ।
କୋଉ ପଟେ ଭିଡ଼ିଓ କରିବି? ଏପଟେ। ଓହୋ, ଏ ପିଲାଟି ପୋଛୁଛି। ଆ ଉପରେ ବସି ସମସ୍ତେ ଖାଇବେ। ହଁ, ସେପଟେ ଆମେ ସାଧା, ସେପଟେ ଆଇଁଷ।
ଏପଟେ ବସ, ଆଇଁଷ ପଟେ। ମତେ ଏଇପଟେ ଦିଅ। ଆଉ ଗୋଟେ ପତ୍ର ନେ।
ଭାତ ମୁଣ୍ଡ ଆଉଛି।
ଏଇଟା ନିଅ, ବାଢିବ ଘାଣ୍ଟିଆ।
କାକୁଡ଼ି ସାଲାଡ଼ ଆଉ ଖଟା। ବାବା, ଗରମ ଗରମ ଡାଲମା। ଥାଉ, ମତେ ଆଳୁ ଦିଏ ନା। ଥାଉ ଥାଉ ଥାଉ। ଏଇଟା
ପାମ୍ପଡ଼ ଭଜା।
ଓ, ଆଳୁ ଚିପ୍ସ। ଏ ଚିପ୍ସ କିଏ ଟିକେ ଆଣିବେ? ଥାଉ ଥାଉ, ଗୋଡ଼ ଲଗେଇ ପାରିବି।
ଏଠି କିଏ ସେ?
ଏଠି କିଏ ଜଣା ନାହିଁ, କିନ୍ତୁ ପତ୍ର ପଡ଼ିଛି, ଯିଏ ହେଲେ ବସି ଖାଇବେ ଆଉ। ତାତି ଜୋରେ। ଥାଉ।
ଘର ହଠାତ୍ ପ୍ରୋଗ୍ରାମ ହେଇଯିବ।
ଆମେ ଏପଟେ। ସମସ୍ତେ କହୁଛନ୍ତି ଆଜି ଲିଟିଲି ବଢିଆ ଘାଣ୍ଟିଆ କରିଛନ୍ତି।
ଟିକେ କରିଦେଲ ଘାଣ୍ଟିଆ ଟିକେ।
ହଁ।
ପହଞ୍ଚିବୁ, ତତେ ଘାଣ୍ଟିଆ କରିବାକୁ କହିବେ।
ହଁ।
ଆଳୁ ଆଳୁ ପୁରା ଡାଲମାରେ କଣ ଆରମ୍ଭ ହେଇନି।
ଏଇ। ଆଜ୍ଞା, ହଁ, ଯାଉ ଯାଉଛି। ହଁ, ଧର ଧର ଧର।
ହ୍ୟାଲୋ।
ରାତିରେ ଯିଏ ଅପେକ୍ଷା କରିବ ତାହେଲେ ଦେଖିବ, ବିନା ନିଆଁରେ ସନ୍ଧ୍ୟା ଜଳିବ।
ଆଙ୍କ ପାଖରେ ଲାଗେ ନା ଆଳତି ହୁଏନା ଏବେ। କଣ କରୁଛନ୍ତି?
ଆଳତି ନାହିଁ, ଆଳତି ନୁହଁ, ସନ୍ଧ୍ୟା ଥୋଇ ଦେଇ ଯାଆନ୍ତି।
ସେ ଏବେ ଆଉ ହଉନି ବୋଧେ, ସନ୍ଧ୍ୟା ଲଗଉଛନ୍ତି, ଆଗେ ହଉଥିଲା।
ଗଛ ମୂଳେ ଥିଲେ।
ହଁ।
କଣ ହେଇଛି?
ବୁଢୀ ନାହିଁ।
ଗାଁ ଲୋକ ସବୁଦିନ 4ଟା ବେଳେ ଆସିକିନି ସନ୍ଧ୍ୟା ଥୋଇକିନି ଯାଆନ୍ତି।
ନିଆଁ ଲଗେଇବେନି?
ନା, ଖାଲି ଏମିତି ସନ୍ଧ୍ୟା ଥୋଇ ଦେଇ ଯାଆନ୍ତି, ଥୋଇ ଦେଇକି ନମସ୍କାର କରି ପଳାନ୍ତି।
ସନ୍ଧ୍ୟା 6ଟା ପରେ।
6ଟା, 5:30, 5ଟା ବେଳକୁ କେହି ଆସନ୍ତିନି।
ପୁରା ଏକଦମ ବିଲ ଥିଲା ଗୋଟେ ନଈ।
ବିଲରେ ଲମ୍ବା ନୂଆ ଗଛ ନଥିଲା?
ହଁ, ଜଙ୍ଗଲରେ ଥିଲା ପୁରା ଗଛ ଭିତରେ ମା ହଁ, ହୁଙ୍କା ଉପରେ ମା ଗଛ ଗୋଟେ ଥିଲା।
ଲମ୍ବା ନୂଆ ଗଛ ମନ ଢଙ୍କାଳିଆ ଗଛ ହେଇଗଲାଣି। ଗଛ ଥିଲା ଗୋଟେ।
ସେଇଟା ହଉଛି ପୁରୁଣା ସେପଟ ଯୋଉ ଠାକୁରାଣୀ।
ପୁରା ଗଛ ଥିଲା।
ଇଏ ଆଇଲା ଭଦ୍ର ଲୋକ, କଣ ହେଇଛି?
ନାରାୟଣୀ ଭଗବତୀ ଯେମିତିଆ ନୁହଁ, ସେଇ ରକମ ଥିଲା ଜାଗାଟା।
ଘର ଫର କିଛି
ନା।
ଗାଁର ଗ୍ରାମ ଦେବତୀ।
ଗ୍ରାମ ଦେବତୀ ବା।
ବାଗଡ଼ିଆ।
ସାଇଡ୍ ଗୁଡ଼ା ଇଏ ନଈ ଥିଲା।
ନଈ ଅଛି।
ନଈ ଅଛି।
ଏବେ ବି ନଈ ଅଛି।
ନଈଟା ଦେଖାଯାଉନି, ସେ ଠିଆ ହେଲେ ଦେଖାଯାଉଛି।
ସେଟା ଗୋଜ ଭଳିଆ ହେଇଛି ବୋଲି ଗାଁଟା ନାଁ ହଉଛି ଗୋଜବାୟାଣୀ।
ଓ।
ଏମିତି ଯାଇଛି।
ସେ ଏମିତି ବଙ୍କା ଅଛି ଏଇ ସାଇଡରେ, ଗୋଜ ଭଳିଆ ହେଇଛି ସେ ନଈଟା ବୋଲି ନା ଗୋଜବାୟାଣୀ। ଏବେ ଗୋବରୀ ନଈ।
ଆଉ ଗ୍ରାମ ଦେବତୀ ନା, ଗୋଜବାୟାଣୀ ତାଙ୍କ ନାଁ, ଠାକୁରାଣୀଙ୍କ ନାଁ।
ଆମର ଯେମିତି ଶାରଳା।
ସେ ଫେମସ ହେଇଗଲେ।
ବାଏ ତନୁଷ, ବାଏ ତନୁଷ।
ସେତେବେଳେ ବି ଏ ଗାଁ ଲୋକ ଆସି ସନ୍ଧ୍ୟା ଦେଉଥିଲେ। ଯେତେବେଳେ ଫେମସ ହେଲା ଗାଁ ଲୋକ।
କଣ କଣ ବା ହଚ? ତା ମନ ଆଜି ଖୁସି ପୁରା, ବୁଲିଲା ବଢିଆ ମଜା ତ।
ବହୁତ ଜାଗା ମିଳିଛି।
ହଁ, ପୁରା ଖୁସି।
ସର୍ବ କଲ୍ୟାଣ କରନ୍ତୁ ଭଦ୍ରକାଳୀ ମା ବାୟାଣୀ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସେଠୁ ଆଉ କିଛି ଦେବେ ବାପା ସେ ନ ବାହିକି ଇଆଡ଼କୁ ମୁଣ୍ଡ ଦେଇକି କହିବି